Hello students, welcome to RKD Classes. ଦେଖ ପିଲେ, ଲାଷ୍ଟ କ୍ଲାସ୍ ଆମେ କ'ଣ କଲେ ପିଲେ? କ୍ୱେଶ୍ଚିନ୍ ନମ୍ବର 1 ଟୁ 5 କରିଦେଇଥିଲେ, ଯାହାକି ଆମେ କ'ଣ ପିଲେ ITF, ଯାହା ଆମେ କହୁଛେ ଇନଭର୍ସ ଟ୍ରିଗୋନୋମେଟ୍ରିକ ଫଙ୍କସନର ପିଲେ 4 ମାର୍କ କ୍ୱେଶ୍ଚିନ୍ର କ୍ୱେଶ୍ଚିନ୍ ନମ୍ବର 1 ରୁ ଆମେ କ'ଣ କରିଥିଲେ 5 ନମ୍ବର ସରେଇଥିଲେ। ଆଜି ଆମେ କ'ଣ କରିବା ପିଲେ? କ୍ୱେଶ୍ଚିନ୍ ନମ୍ବର 6 ରୁ ଷ୍ଟାର୍ଟ କରିବା, ଅପ୍ ଟୁ ଆମେ କ୍ୱେଶ୍ଚିନ୍ ନମ୍ବର 11 ଯାଏଁ ଯିବା ପିଲେ। ଠିକ ଅଛି ନା ପିଲେ? ଦେଖ, ଷ୍ଟାର୍ଟ କରିବା ଆଜିର କ୍ଲାସଟା ପିଲେ। କ୍ୱେଶ୍ଚିନ୍ ନମ୍ବର 6 ରୁ ଯିବା, କ୍ୱେଶ୍ଚିନ୍ ନମ୍ବର ହେଉଛି 11। ଆଉ ଥରେ ରିମାଇଣ୍ଡ କରୁଛି ପିଲେ, ଇଏ ହେଉଛି କ'ଣ ଆମର Council of Higher Secondary Education ଯୋଉ କ୍ୱେଶ୍ଚିନ୍ ଥିଲା ସେ ପାର୍ଟ ଚାଲିଛି ପିଲେ। ଯେ ନ୍ୟୁ ଭ୍ୟୁଅର ଅଛ, ଠିକ ଅଛି ନା ପିଲେ? ଆଉ ଯେ ଓଲ୍ଡ ଅଛ ଜାଣିଛ ଭଲ ପିଲେ, ଟାଇମିଂ ବି ଜାଣିଛ, ସେ ଅନୁସାରେ କ୍ଲାସ୍ ଚାଲିଛି ପିଲେ। ଠିକ ଅଛି ନା? ତ ଏବେ ଦେଖିବା ପିଲେ, କ୍ୱେଶ୍ଚିନ୍ ନମ୍ବର ଆମେ 1 ଦେଖିବା। କ୍ୱେଶ୍ଚିନ୍ ଦେଖ ପିଲା, ମୁଁ କ'ଣ ଦେଇଛି, ତାକୁ ଆମେ କେମିତି ସଲ୍ଭ କରିବା। ତେବେ କ୍ୱେଶ୍ଚିନ୍ 1 ଆମକୁ ଦେଲା, ସଲ୍ଭ ପାଇଁ କହିଲା ପିଲେ ସେ ଆମକୁ। ଦେଖ, ସଲ୍ଭ ସେ ଆମକୁ କ'ଣ କହିଲା ପିଲେ? ସେ କହୁଛି sin inverse of 2a by 1 plus a square plus sin inverse of 2b by 1 plus b square is equal to ଯଦି କ'ଣ ହେଲା 2 into ପିଲେ tan inverse of ଯଦି x ହେଇଗଲା, ଦେନ୍ ସେ ପଚାରୁଛି ପିଲେ, ସଲ୍ଭ ପାଇଁ କହିଲା ମିନିଂ କ'ଣ ପିଲେ? ସେ ମଷ୍ଟ ବି x ର ଭ୍ୟାଲୁ ପଚାରିଲା। ଇଏ ହଉଛି କ୍ୱେଶ୍ଚିନ୍ ଆମର। ଦେଖ ପିଲେ, ଆକୁ ସଲ୍ଭ କରିବା କେମିତି? ସଲ୍ୟୁସନ ପିଲେ, ଠିକ ଅଛି ନା? ଦେଖ, ଇଏ ବେଶୀ ମୋଟା ଅଛି, ରାଇଟ୍? ଓକେ ପିଲେ, ଦେଖ ତ ଫାର୍ଷ୍ଟ କ'ଣ କରୁଛି ମୁଁ ଏଠି ସଲ୍ୟୁସନ କରିଦେବି ନା ପିଲେ। ତ sin inverse of ହେଲା 2a by ଇଏ ହଉଛି ପିଲେ 1 ପ୍ଲସ୍ ହଉଛି a square plus sin inverse of 2b by 1 plus ହଉଛି ପିଲେ b square equal to ମୋ ପାଇଁ କ'ଣ ରହିଲା ପିଲେ? 2 into ହଉଛି tan inverse of ହେଲା x। ଏବେ ଟିକେ ଭଲ ଭାବେ ବୁଝ ପିଲେ। ଏବେ ଜାଣିଛ ଗୋଟେ ଫର୍ମୁଲା ଜାଣିଛେ ପିଲେ ଆମେ କ'ଣ ଯେ କ'ଣ ପିଲେ ଫର୍ମୁଲାଟା ଅଛି ଆମ ପାଖରେ 2 into tan inverse of x is equal to ପିଲେ ଆମେ ଲେଖିପାରିବା କ'ଣ? This equal to ପିଲେ sin inverse of ହଉଛି 2x by 1 plus ହେଇଯିବ ପିଲେ x square। ଇଏ ଫର୍ମୁଲା ଆମେ ଆଗରୁ ପଢିଛେ ପିଲେ। ଯେହେତୁ 2 into tan inverse x ର ଭ୍ୟାଲୁ ପିଲେ sin inverse of ହଉଛି 2x by 1 plus x square, ଟିକେ ଚେକ୍ କରି ଦେଖ ପିଲେ, ଇଏ ଦେଖ ସେମ୍ ଫର୍ମାଟ ରେ ଅଛି କି ନାହିଁ, ହଁ କି ନାହିଁ ପିଲେ? ତ କ'ଣ ଗୋଟେ କରୁଛି ମୁଁ ଏଠି ଏବେ ଆଗକୁ ସେ ଫର୍ମୁଲା ଏଠି ଆପ୍ଲାଏ କରିଦେଲି ପିଲେ, କ'ଣ ପାଇଯିବି ଏଠି ହେଲେ? This implies to sin inverse of 2a by 1 plus a square। ଦେଖ ଭଲା ପିଲେ, ଖାଲି a ଅଛି, ଏଠି x ଥିଲା ହେଲା, ତ ମୁଁ ଡାଇରେକ୍ଟ ଲେଖିପାରିବି ପିଲେ, ଇଏ ହେଇଯିବ 2 into ହଉଛି tan inverse of a ହେଇଯିବ। ସିମ୍ପଲ ୱାନ୍ ପିଲେ, ଖାଲି ଫର୍ମୁଲା ପକେଇଲେ ହେଇଯାଉଛି, ହଁ କି ନାହିଁ ପିଲେ? ପ୍ଲସ୍ ସେମ୍ କାମ ଆ ପାଇଁ ବି କରିବେ ପିଲେ। ଏଠି କ'ଣ ଅଛି? X place ରେ b ଅଛି, ତ କ'ଣ ଲେଖିବେ ପିଲେ? 2 into ହଉଛି tan inverse of ହଉଛି ପିଲେ b, ଠିକ ଅଛି ନା? This equal to କ'ଣ ପାଇଗଲେ ପିଲେ? 2 into ହଉଛି tan inverse of ହଉଛି x ପିଲେ। ଆକୁ ଯଦି ଆଉ ଟିକେ ସଲ୍ଭ କରିଦେବା ବା ଯଦି 2 କମନ କାଟିଦେବି ନା ପିଲେ, ତ କ'ଣ ପାଇଯିବି? Tan inverse of a plus tan inverse of b equal to ହେଲା, ତ ପାଇଯିବି ପିଲେ 2 into ହଉଛି tan inverse of x ପାଇଯିବି। ତ 2 କୁ 2 କ୍ୟାନସେଲ ହେଇଗଲା। ଦେଖ ପିଲେ, tan inverse a plus tan inverse b ର ଫର୍ମୁଲା ପକେଇଦେବା। କ'ଣ ଫର୍ମୁଲା ଆମ ପାଖରେ ଅଛି? ଆମ ପାଖରେ ଫର୍ମୁଲା ଅଛି tan inverse of ହଉଛି a plus b by ହଉଛି ପିଲେ 1 minus ହଉଛି ab, ହଁ କି ନାହିଁ ପିଲେ? And this equal ଆମେ କ'ଣ ପାଇଯିବା ପିଲେ? Tan inverse of ହଉଛି x ପାଇଯିବା। ଆଉ ଟିକେ ଚେକ୍ କରି ଦେଖ ଭଲ ପିଲେ, ଆର ଯୋଉ ଭ୍ୟାଲୁ ଅଛି ନା, ବୋଥ ରେ କ'ଣ ଅଛି? Tan inverse ଅଛି। ଯଦି ମୁଁ କ'ଣ କଲି, ବୋଥ ସାଇଡ tan choose କରିଦେଲି ହେଲା, ଡାଇରେକ୍ଟ ୟୁଜ ଏଠି, ତ କ'ଣ ପାଇଯିବି ପିଲେ? A plus b by 1 minus ab equal to ପାଇଯିବି ପିଲେ x, ଯାହାକି ସେ କ୍ୱେଶ୍ଚିନ୍ ରେ ଦେଇଥିଲା ପିଲେ, find the value of x ବୋଲି କହିଥିଲା ବା ସେ ସଲ୍ଭ ପାଇଁ କହିଥିଲା ପିଲେ। ତ ଆନ୍ସର ଏଠି କ'ଣ ପାଇଲେ? ଏଠି ଆମେ ଆନ୍ସର ପାଇଗଲେ ପିଲେ, x equal to ହଉଛି a plus b by 1 minus ab। କେମିତି ପାଇଲେ ପିଲେ? ଏଟା ଫର୍ମୁଲା ଆମ ପାଖେ ଅଛି, tan inverse x plus tan inverse y equal to tan inverse of ହଉଛି x plus y by 1 minus xy। ଠିକ ଅଛି ନା ପିଲେ? ସିମ୍ପଲି ଖାଲି ଗୋଟେ ଫର୍ମୁଲା ନୋଟ କରିଦେଲେ ହେଇଗଲା ପିଲେ। ଏ ଫର୍ମୁଲାକୁ ବେସ୍ କରି କ୍ୱେଶ୍ଚିନ୍ଟା କରିଦେଲା ଆମେ। ଆଉ ଗୋଟେ ଫର୍ମୁଲା ଲଗେଇଦେବା ପିଲେ, ବେଟର ହବ। ଏଠି ଆହୁରି ଆମକୁ କ'ଣ ଫର୍ମୁଲା ଆମକୁ ଡିଫାଇନ୍ କରୁଛି ଏଠି ଯେ tan inverse of x, okay, tan inverse of x plus tan inverse of y equal to ପିଲେ କ'ଣ ହବ? Tan inverse of ହଉଛି x plus y by 1 minus ହଉଛି ପିଲେ xy।
ଯଦି ଏ ଫର୍ମୁଲା ଦୁଇଟା ଆମେ ଟିକେ ନୋଟ୍ କରିଦେବା ବା ଆଗରୁ ଜାଣିଛେ ପିଲେ, ତ ଆରାମସେ କ'ଣ ହବ, ଏ ଷ୍ଟେଟମେଣ୍ଟଟା ପ୍ରୁଭ୍ ହେଇଯିବ ପିଲେ, ଯାହାକି ଆମର କ'ଣ ପିଲେ, 4 ମାର୍କ କ୍ୱେଶ୍ଚିନ୍ ଡାଇରେକ୍ଟ ପଳେଇ ଆସିବ ପିଲେ। ବଟ୍ ମନେ ରଖିବ ପିଲେ, ଆମେ ଯଦି କ୍ୱେଶ୍ଚିନ୍ କରୁଛେ ନା, ସର୍ଟ ତମକୁ ଲାଗୁଥିବ ପିଲେ, ବଟ୍ ଆ ପାଇଁ ବି ମାର୍କିଂ ଅଛି, ଆଉ ତମେ ରାଇଟ୍ ସାଇଡ୍ ଫର୍ମୁଲା ଲେଖିଲେ ତା ପାଇଁ ମାର୍କିଂ ଅଛି ପିଲେ। ତ ଯାହା ବି ତମେ ଫର୍ମୁଲା ଆପ୍ଲାଏ କରୁଛ, ରାଇଟ୍ ସାଇଡ୍ ଲେଖ ପିଲେ, ତମକୁ ଫୁଲ୍ ମାର୍କ ମିଳିବ। ଠିକ ଅଛି ନା ପିଲେ? ତ ଆ ଦ୍ୱାରା କ'ଣ ହେଲା? କ୍ୱେଶ୍ଚିନ୍ ନମ୍ବର 6 ସରିଲା ପିଲେ। ଟିକେ ପଜ୍ କରି କପି କରିଦିଅ, ଦେନ୍ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର କେତେ? 7 କୁ ଯିବା। ଠିକ ଅଛି, ଭାବୁଛି କପି କରିଦେଇଥିବ ପିଲେ। ଏବେ କ'ଣ କରିବା ଆମେ? କ୍ୱେଶ୍ଚିନ୍ ନମ୍ବର ଯିବା ପିଲେ 7। କ୍ୱେଶ୍ଚିନ୍ ଦେଖ ପିଲେ, ଆମକୁ କ'ଣ ଦେଇଛି ଆଉ ତାକୁ ଆମେ କେମିତି ସଲ୍ଭ କରିବା, ରାଇଟ୍ ନା? କ୍ୱେଶ୍ଚିନ୍ ଦେଇଛି ପିଲେ, ସଲ୍ଭ ପାଇଁ ହିଁ କହୁଛି ସେ, cos of this value is equal to ଦେଇଛି ପିଲେ sin of this value। Then ସେ ପଚାରିଲା ପିଲେ, what is the value of x ବୋଲି ପଚାରିଲା। ଇଏ ହଉଛି କ୍ୱେଶ୍ଚିନ୍ ଆମର। ଦେଖ ପିଲେ ଭଲ ଭାବେ, ଆକୁ ଆମେ କ'ଣ କଲେ ଇଜି ହେଇପାରିବ ପିଲେ, ହେଲା। ଦେଖ, ଫାର୍ଷ୍ଟ କ'ଣ କରୁଛି ମୁଁ ଷ୍ଟେଟମେଣ୍ଟଟାକୁ ନେଇ ଯାଉଛି, cos of tan inverse of x ଦେଇଛି ଆମକୁ ସେ, is equal to କ'ଣ ଲେଖିଛି ପିଲେ, sin of ହଉଛି cot inverse of ହଉଛି ପିଲେ 3/4 ଦେଇଛି। ଠିକ ଅଛି ନା ପିଲେ? Which implies to, ଗୋଟେ କାମ କରିବା ପିଲେ, ଆଉ ଟିକେ ସଲ୍ଭ ଲେଖିବାକୁ, cos of tan inverse of ହଉଛି x equal to ପିଲେ, ଦେଖ ଏଇଠି cos ରେ ଅଛି, ଏଠି sin ରେ ଅଛି ପିଲେ, ଏଠି tan inverse ରେ ଅଛି, କ'ଣ ଅଛି ପିଲେ? Cot inverse ରେ ଅଛି। ତମେ ଏଇଦର ଗୋଟେ ଫର୍ମାଟ ଆଣ ପିଲେ, ତ ଇଜି ହବ। ଗୋଟେ କାମ କରିଦେବ, ଏଇଠି ମୁଁ ଆକୁ ଲେଖୁଛି ପିଲେ, sin କୁ sin ରଖିଲି ପିଲେ, ହେଲା। Cot inverse of 3/4 କୁ ମୁଁ ଲେଖିପାରିବି ପିଲେ, କ'ଣ ଲେଖିପାରିବି ପିଲେ? Pi by 2 minus ହଉଛି ପିଲେ tan inverse of ହଉଛି 3/4। ଏବେ ତମେ କହିବ, ସାର୍ ଜାଣିଲେ କେମିତି, ଫର୍ମୁଲା କ'ଣ ଅଛି କେମିତି ଆର? ଦେଖ ପିଲେ, ଆମେ ପଢିଥିଲେ କ'ଣ? Tan inverse of x plus cot inverse of x equal to ହଉଛି କେତେ ପିଲେ? Pi by 2। ସୋ ମତେ କ'ଣ ଦରକାର ଥିଲା ପିଲେ? Cot inverse of x ଦରକାର ନା, ତ ଇକ୍ୱାଲ ଟୁ କ'ଣ ହବ ପିଲେ? Pi by 2 minus ହେଇଯିବ ପିଲେ tan inverse of ହଉଛି x। ଆରେ ପିଲେ, ହବ ନା ହବନି? ଯଦି ଏ ଫର୍ମାଟରେ ମୁଁ ଏଠି ପକେଇଦେଲି, କିଛି ଭୁଲ ହବ କି ପିଲେ? କିଛି ଭୁଲ ହବନି, ଡାଇରେକ୍ଟ ଆନ୍ସର ପଳେଇ ଆସିବ। ଦେଖ ପିଲେ, କ'ଣ କରିବା ଏଥର? ଏତିକି ଫାର୍ଷ୍ଟ ଖାଲି ମୁଁ ଫର୍ମୁଲା ପକେଇଦେଲି ପିଲେ। ନେକ୍ସଟ ଏବେ କାମ କ'ଣ ଅଛି କୁହ? Which implies to ପିଲେ cos of ଥାଉ ହେଲା, ସେମ୍ ଥାଉ ପିଲେ, କିଛି ପ୍ରୋବ୍ଲେମ ନାହିଁ। Is equal ଦେଖ ପିଲେ, sin of pi by 2 minus theta, sin of pi by 2 minus theta ଆସିବ ପିଲେ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ sin value କ'ଣ ହେଇଯିବ ପିଲେ? Cos ରେ ପଳେଇ ଆସିବ, ଭ୍ୟାଲୁ ଆସିବ ପଜିଟିଭ ରେ, ତ ଭ୍ୟାଲୁ ପଳେଇ ଆସିବ ପିଲେ cos of ହଉଛି tan inverse of 3/4 ପାଇଯିବ ପିଲେ। ଠିକ ଅଛି ନା ପିଲେ? ଏବେ ଟିକେ ଚେକ୍ କର ଭଲ ଭାବେ, ଏଇଠି ଅଛି cos, ଏଇଠି ଅଛି cos। ଯଦି ମୁଁ କ'ଣ କଲି, ବୋଥ ସାଇଡରେ cos inverse choose କରିଦେଲି, ବୋଥ ସାଇଡରେ ନେଲେ ହବ ପିଲେ, ହେଲା। ଏବେ ତମେ କହିବ ପିଲେ, ସାର୍ ଏ କେସରେ ଆମେ କ'ଣ ପକେଇ ପାରିବା? ଆମେ ଟ୍ରିଗୋନୋମେଟ୍ରି ଗୋଟେ ଜିନିଷ ପଢିଥିଲେ ପିଲେ, ଟ୍ରିଗୋନୋମେଟ୍ରିକ ଇକ୍ୱେସନ, ତାଇରେ ପକେଇଲେ ବି ହବ ପିଲେ। Cos x equal to cos alpha ହେଲେ ତା କଣ୍ଡିସନ ପକେଇବ। ଏତେ ଆମକୁ ଦରକାର ନାହିଁ ପିଲେ, ହେଲା। ଆମକୁ ମଲ୍ଟିପଲ ଆନ୍ସର ଦରକାର ନାହିଁ ପିଲେ। ତ ଜଣା ପଡୁଛି ଭଲ ଭାବେ cos of this value, ଦେଖ ପିଲେ କ'ଣ ଅଛି ଆମର 3/4 ରେ ଅଛି, ତ ଇଏ ଆସିବ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ମୋଷ୍ଟଲି ଆସୁଛି ପିଲେ, ତ ମତେ ଭ୍ୟାଲୁ ପଜିଟିଭ ହିଁ ଆସୁଛି, ହଁ କି ନାଇଁ ପିଲେ? ଏଇଟା ଡିଫାଇନ କରିଥିଲା ବେଟର ହେଇଥାନ୍ତା ପିଲେ ଯେ x ର ଭ୍ୟାଲୁ, କେତେଟା ବହିରେ କ୍ୱେଶ୍ଚିନ୍ ବି ଡିଫାଇନ କରିଥାଉଛି ଯେ x ର ଭ୍ୟାଲୁ ହଉଛି ପଜିଟିଭ ବୋଲି ଡିଫାଇନ କରିଥାଉଛି ପିଲେ, ତା ପାଇଁ ମୁଁ ଫାର୍ଷ୍ଟ ଫାଇଣ୍ଡ କରୁଛି ପିଲେ, ଠିକ ଅଛି ନା? ତମେ ଯେମିତି ଫାଇଣ୍ଡ କଲେ ହେଇପାରିବ ପିଲେ, ଡିପେଣ୍ଡ କରୁଛି ଆମର କ୍ୱେଶ୍ଚିନ୍ ଉପରେ। ଦେଖିବ ଭଲ ଭାବେ ଆମର ଭ୍ୟାଲୁ କ'ଣ ଅଛି, ତା ଅନୁସାରେ ଚୁଜ କରିବ ପିଲେ, ଠିକ ଅଛି ନା? ଦେଖ, ଏ କେସ୍ ଆନ୍ସର କ'ଣ ହେଇପାରିବ ହେଲେ, ଯଦି ମୁଁ କ'ଣ କଲି ପିଲେ, ବୋଥ ସାଇଡରେ cos inverse choose କରିଦେଲି, ତ ଡାଇରେକ୍ଟ ପକେଇ ଦଉଛି ଏଠି, କ'ଣ ପାଇଯିବି ପିଲେ? Tan inverse of x equal to ପାଇଯିବି tan inverse of ହଉଛି ପିଲେ 3/4, ରାଇଟ୍ ନା? Which implies to ଜାଣିଛ ଭଲ ଭାବେ x equal to କ'ଣ ହେଇପାରିବ ପିଲେ? 3/4 ହେଇପାରିବ, ହଁ କି ନାଇଁ ପିଲେ? ଏଇଟା ହଉଛି ଫାର୍ଷ୍ଟ ମେଥଡ। ତମେ ଆକୁ ଚାହିଁଲେ ପିଲେ cot inverse କୁ ଚେଞ୍ଜ କରିବ in terms of sin inverse ରେ, ତ sin of sin inverse x equal to କ'ଣ ଲେଖିପାରିବା ପିଲେ? X ଲେଖିପାରିବା, ସେ ଫର୍ମାଟ ଆଣ। ତମେ tan inverse କୁ ଚେଞ୍ଜ କରିବ ପିଲେ in terms of କ'ଣ? Cos inverse ରେ, ତାକୁ କ୍ୟାନସେଲ କରିଦିଅ ପିଲେ। ତ ବାକି ଯାହା ବି ଆମର ଆଲଜେବ୍ରା ଥିବ ତାକୁ ସଲ୍ଭ କର, x value find କର ପିଲେ, ସେମିତି ବି ଗଲେ ହବ। ତମେ ଯେମିତି କରୁଛ କର ପିଲେ, ଫର୍ମାଟଟା ଆନ୍ସର ପଳେଇ ଆସୁଛି କେତେ ଆମର? 3/4 ଆସୁଛି। ଠିକ ଅଛି ନା ପିଲେ? ଏ ଫର୍ମୁଲା ମନେ ରଖିବା, ତା ଦ୍ୱାରା କ୍ୱେଶ୍ଚିନ୍ ବି ହେଇଯିବ ପିଲେ। ଠିକ ଅଛି, ଟିକେ ପଜ କରି କପି କର ପିଲେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଭାବୁଛି କପି କରିଦେଇଥିବ। ଦେଖ ପିଲେ, ଏବେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଆମ ପାଖରେ? କ୍ୱେଶ୍ଚିନ୍ ନମ୍ବର 7 ସରିଲା, କ୍ୱେଶ୍ଚିନ୍ ନମ୍ବର 8 କୁ ଯିବା ପିଲେ। କ୍ୱେଶ୍ଚିନ୍ ଦେଖ ଆମକୁ କ'ଣ ଦେଲା? ଟାନ୍ ଅଫ୍ ଦେଇଛି ପିଲେ, ହେଲା। ଶୋ ପାଇଁ କହୁଛି, ତା ମାନେ LHS ନେଇଯିବା, RHS show କରିଦେବା ପିଲେ, ଠିକ ଅଛି ନା? ତ କ'ଣ କରିବା?
ଫାର୍ଷ୍ଟ ମୁଁ LHS ନେଇଯାଉଛି ପିଲେ, ଠିକ ଅଛି। ତ କ୍ୱେଶ୍ଚିନ୍ ଦେଖ ଆମ ପାଇଁ କ'ଣ ଦେଲା? Tan of 2 tan inverse of ହେଉଛି 1 by 5 minus ହେଉଛି ପିଲେ pi by 4 is equal ଆମେ ଶୋ କରିବା minus 7 by 17। ଠିକ ଅଛି ପିଲେ। ଫାର୍ଷ୍ଟ ଦେଖ ଭଲ ଭାବେ, ଏଇଠି ଦେଖ ପିଲେ, କ'ଣ ଅଛି ଆମ ପାଖରେ? 2 into ହେଉଛି tan inverse of x ହେଲା ପିଲେ। 2 into tan inverse x formula ଅଛି କି ଆମ ପାଖରେ? ଜାଣିଛ ଭଲ ଭାବେ ପିଲେ, 2 into tan inverse of x ର ଫର୍ମୁଲା in terms of କ'ଣ ପିଲେ? Tan ରେ ହିଁ କାଟୁଛି, କାହିଁକି ବାହାରେ ବି tan ଥିଲା ନା ପିଲେ। ତ କ'ଣ କରୁଛି, ଏଠୁ tan inverse ରେ ପକେଇ ପାରିବି ପିଲେ। କ'ଣ? 2x by ହେଉଛି ପିଲେ 1 minus ହେଉଛି x square। ଏଇଟା ଫର୍ମୁଲା ଆମ ପାଖରେ ଅଛି। ଯଦି ଏ ଫର୍ମୁଲା ଏଠି ଆପ୍ଲାଏ କରିଦେଲି ତ କ'ଣ ପାଇ ଦେଖ ପିଲେ, tan କୁ tan ରହିଲା। ଏଠି ମୁଁ ଲେଖିପାରିବି ପିଲେ କ'ଣ? ଏ ଫର୍ମୁଲା ଆପ୍ଲାଏ କଲେ tan inverse of ହେଉଛି 2 by ହେଇଯିବ 5 by 1 minus ପିଲେ x square ମାନେ କ'ଣ ଆସିବ? 1 by 5 ର ହେଉଛି ପିଲେ ହୋଲ ସ୍କୋୟାର। ଠିକ ଅଛି ନା ପିଲେ? ମାଇନସ୍ ହେଇଗଲା pi by 4। Okay, this equal to ପିଲେ tan of ହେଲା, ଆକୁ ଲେଖିପାରିବି କ'ଣ ପିଲେ? Tan inverse of ଇଏ ହେଇଯିବ 2 by ହେଉଛି 5 by ପିଲେ ଇଏ କେତେ ଆସିବ? 1 by 25 ନା ପିଲେ? ତ 25 minus 1 ଜାଣିଛ ଭଲ ଭାବେ, 24 ଆସିବ by ହେଉଛି 25, ଓକେ, ମାଇନସ୍ ହେଉଛି ପିଲେ pi by 4। This equal to ପିଲେ କ'ଣ ପାଇଯିବା? Tan of tan inverse of ହେଲା, ଏତିକି ଭ୍ୟାଲୁ ଫାର୍ଷ୍ଟ ରଖିବା ପିଲେ। ଦେଖ, 2 ଗୋଟେ କ୍ୟାନସେଲ କଲେ କ'ଣ ହବ? 12 ଆସିବ। 5 କଲେ କ'ଣ ଆସିବ? 5 ଆସିବ ବୋଲେ ହେଲା। ଆକୁ ଯଦି ଅଲଟେଇ ଦେବି ନା, ତ କ'ଣ ପାଇଯିବି ପିଲେ? ଏଠି ଲେଖି ଦଉଛି ଫାର୍ଷ୍ଟ, 2 ବାଇ ହେଲା 5 ଇଣ୍ଟୁ ପିଲେ ଅଲଟେଇ କ'ଣ ଆସିବ? 25 ବାଇ ହେଉଛି ପିଲେ 24, ରାଇଟ୍ ନା? ମାଇନସ୍ ହେଉଛି ପିଲେ pi by 4, right? Okay, and this equal to ପିଲେ କ'ଣ ଲେଖିପାରିବା? Tan of tan inverse of ହେଲା, ଇଏ 5 ହେଲା ପିଲେ, ଇଏ କେତେ ଆସୁଛି? ଇଏ ଆସିଲା ପିଲେ 12 ଆସିଲା, ମାଇନସ୍ ହେଉଛି କେତେ ଆମର? ପାଇ ବାଇ ହେଉଛି 4, ରାଇଟ୍ ନା ପିଲେ? ତ କ'ଣ ଦେଖ ପାଇଯିବା ଏବେ? ଏଠି ଫାର୍ଷ୍ଟ ପାଇଲେ ପିଲେ tan of ପାଇଲେ tan inverse of this value ହେଲା 12 ପିଲେ। ଏଟା ଆମର କନଫ୍ୟୁଜ ହୁଅନି ହେଲା, 12 ଭ୍ୟାଲ୍ୟୁ ଆମର ଏଟା, ଠିକ ଅଛି, 12 ହେଲା। ତ ମତେ ଏବେ କ'ଣ ଦରକାର ଅଛି କୁହ ପିଲେ? ମତେ ପ୍ରୁଭ୍ କରିବାର ଅଛି ଯେ ଭ୍ୟାଲ୍ୟୁ ଏଠି ଆସୁଛି ବୋଲି। ଏ ଜିନିଷ ଲିଭେଇ ଦଉଛି ପିଲେ ଏଠି ମୁଁ ହେଲା। ଏ ଜିନିଷ ଫାର୍ଷ୍ଟ ମୁଁ ଏଠି ଇରେଜ କରିଦଉଛି, ଠିକ ଅଛି। ମୁଁ ଏବେ ଆକୁ ଶୋ କରିବି ଯେ ଭ୍ୟାଲ୍ୟୁ କ'ଣ ଆସୁଛି ଏଠି ମୋର, ଏ ଭ୍ୟାଲ୍ୟୁ ଆସୁଛି, ରାଇଟ୍ ନା? ତ କ'ଣ କରିବା ପିଲେ ଏବେ? ଏ ଭ୍ୟାଲ୍ୟୁ ଫାର୍ଷ୍ଟ ପାଇଗଲି ନା ପିଲେ, ଏଇଟା ବ୍ରାକେଟ ଅଛି ହେଲା। ଦେଖ, tan of a minus b ର ଫର୍ମୁଲା ପକେଇଦେବା। କ'ଣ ପାଇବା ପିଲେ? Tan of a minus b equal to tan a, ତା ମାନେ ଆସିବ tan inverse of କ'ଣ ଆସିବ ପିଲେ? 5 by ହେଉଛି 12, ଓକେ, ମାଇନସ୍ ଆସିବ ପିଲେ tan b, ତ ଆସିବ tan of ହେଉଛି pi by 4 by 1 plus tan a tan b। ଖାଲି ଭ୍ୟାଲ୍ୟୁ ପକ ପିଲେ, tan of ହେଉଛି tan inverse of ହେଉଛି 5 by 12 into ପିଲେ tan of ହେଉଛି pi by 4 is equal to ପିଲେ ଅପର ଭ୍ୟାଲ୍ୟୁ କ'ଣ ପାଇଯିବା? 5 by 12 ପାଇଯିବା, ମାଇନସ୍ 1 ହେଇଗଲା ବାଇ ପିଲେ ଆକୁ ବି ସଲ୍ଭ କରିଦେବା, 1 ପ୍ଲସ୍ ଆ ଭ୍ୟାଲ୍ୟୁ କେତେ ଆସିବ ପିଲେ? 5 by 12 ଆସିବ। ଆ ଭ୍ୟାଲ୍ୟୁ ହେଇଗଲା 1 ପିଲେ। ଆକୁ ଯଦି ଏବେ ସମ୍ କରିଦେବା କେତେ ପାଇବା ପିଲେ? 5 minus 12 by ହେଉଛି 12 by ହେଲା କେତେ ପିଲେ ଆମର? 12 ହେଲା, ପ୍ଲସ୍ 5 by ହେଉଛି ପିଲେ 12। ତ 12 ତ କ୍ୟାନସେଲ ହେଇଗଲା। This equal to ପିଲେ ଇଏ ଆସିବ minus 7 by ଇଏ ଆସୁଛି କେତେ ପିଲେ ଏଠି ଆମର? 17। ଆଉ ଟିକେ ଚେକ୍ କରି ଦେଖ ପିଲେ, ଇଏ ହେଉଛି କ'ଣ ଏଠି ଆମର RHS value ପିଲେ, ଓକେ ନା ପିଲେ? ତମେ ଏଠି ଚେକ୍ ବି କରିଦେଲ, ଆନ୍ସର ପଳେଇଲା ପିଲେ। କିଛି ନାହିଁ ପିଲେ, ଖାଲି ଫର୍ମୁଲା ପକେଇବ। ଏଠି ଫର୍ମୁଲା ପଡିଲା 2 into tan inverse of x ର ଫର୍ମୁଲା ପଡିଲା, ତାକୁ ସଲ୍ଭ କରି ଗଲେ ଏଠି କ'ଣ ପଡିଲା ପିଲେ? Tan of a minus b ର ଫର୍ମୁଲା ପଡିଲା, tan a minus tan b by 1 plus tan a tan b। Answer ପଳେଇ ଆସୁଛି ପିଲେ, କିଛି ପ୍ରୋବ୍ଲେମ ନାହିଁ ହେଲା। ଆ ଦ୍ୱାରା କ'ଣ ଏଠି ଆମର ପିଲେ କ୍ୱେଶ୍ଚିନ୍ ନମ୍ବର 8 ବି କମ୍ପ୍ଲିଟ୍ ହେଇଗଲା। ଟିକେ ପଜ୍ କରି କପି କର, ଦେନ୍ ଆମେ କ୍ୱେଶ୍ଚିନ୍ ନମ୍ବର 9 କୁ ଯିବା। ଓକେ ପିଲେ, ଭାବୁଛି କପି କରିଦଉଥିବ ହେଲା, ଟିକେ ପଜ୍ କରି କପି କରୁଥିବ ପିଲେ। ଓକେ, ଦେଖ ପିଲେ, କ୍ୱେଶ୍ଚିନ୍ କ'ଣ ଅଛି? କ୍ୱେଶ୍ଚିନ୍ ନମ୍ବର 9 ଦେଖିବା। କ୍ୱେଶ୍ଚିନ୍ ଆମକୁ ଦେଇଛି ପିଲେ, prove that, okay, cot inverse of 7 plus cot inverse of 8 plus cot inverse of 18 equal to ଆମେ ଶୋ କରିବା cot inverse of ହଉଛି 3। ଇଏ ହେଲା କ୍ୱେଶ୍ଚିନ୍ ପିଲେ ଆମର ହେଲା। ତ କାମ କରୁଛି, ଫାର୍ଷ୍ଟ ଆର LHS ନେଇ ଯାଉଛି, RHS show କରିଦେବି, ବେଟର ହବ ପିଲେ।
ଫାର୍ଷ୍ଟ କଣ କଲି ମୁଁ ଏଠି LHS ନେଇଗଲି, ଠିକ ଅଛି? ତ କଣ ନେଲେ ପିଲେ? Cot inverse of ହଉଛି 7 plus cot inverse of ହଉଛି 8 plus cot inverse of ହଉଛି 18 this equal to, first କାମ କରୁଛି ପିଲେ, ସବୁ ଯାକ କଣ କରୁଛି, tan ରେ କନଭର୍ଟ କରିଦଉଛି, ଇଜି ହବ, ଫର୍ମୁଲା ଭଲ ଆଇଡିଆ ଅଛି ପିଲେ। Tan inverse of ହଉଛି 1 by 7, tan inverse of ହଉଛି 1 by 8, tan inverse of ହଉଛି ପିଲେ 1 by ହଉଛି 18। This equal to ପିଲେ, ଫାର୍ଷ୍ଟ ଏ ଦିଟା ସଲଭ କରିବା। Tan inverse of x plus tan inverse of y equal to ଜାଣିଛ ଭଲ ଭାବେ ପିଲେ, ଆକୁ ଆମେ ଆପ୍ଲାଏ କରିପାରିବା। Tan inverse of ହଉଛି x plus y by, ତା ମାନେ 1 by 7 plus ହଉଛି 1 by 8 by 1 minus ହଉଛି xy, 1 by 7 into କଣ ହେବ, 1 by ହଉଛି 8 ପିଲେ, ଠିକ ଅଛି? ପ୍ଲସ୍ କଣ ପାଇଗଲା ପିଲେ? Tan inverse of ହଉଛି 1 by 18 ହେଇଗଲା। This equal to ପିଲେ tan inverse of, ଆକୁ ଯଦି ସମ୍ କରିଦବା ତ ଇଏ ହେବ 8 plus 7 by ହଉଛି 56 whole by ଇଏ ହେଲା ପିଲେ 56 minus 1 by ହଉଛି 56। କ୍ୟାନସଲ ହେଇଗଲା। ଆକୁ ଯଦି ଆଉ ଟିକେ ସଲ୍ଭ କରି ଦେଖ କଣ ଆସିବ ପିଲେ? Tan inverse of ହଉଛି 1 by କେତେ ହେଲା? 18 ଆଇଲା ପିଲେ, ଠିକ ଅଛି ନା ପିଲେ? କିଛି ଖାଲି ସିମ୍ପଲ ଫର୍ମୁଲା ପକେଇଦେଲେ ହେଇଗଲା ଏତିକି ପିଲେ, ଠିକ ଅଛି ନା? Tan inverse of x plus tan inverse of y equal to tan inverse of x plus y by 1 minus xy। Basic formula ପିଲେ, inverse trigonometric function already ହେଇଛି, ହେଲା। ଯଦି କି ଦେଖିନ ଫାର୍ଷ୍ଟ ଦେଖିଦିଅ ପିଲେ, ତମକୁ ଡିସ୍କ୍ରିପସନ ବକ୍ସରେ ଲିଙ୍କ ବି ମିଳିଯିବ, ହେଲା, I ବଟନରେ ବି ଲିଙ୍କ ମିଳିଯାଉଥିବ ପିଲେ, ଠିକ ଅଛି ନା? ଦେଖିଦିଅ ଭଲ ଭାବେ। ଓକେ, ତ କଣ ପିଲେ ପାଇବା? This equal to ପିଲେ tan inverse of value ପକେଇ ଦିଅ ପିଲେ, କେତେ ଆସୁଛି ଏଇଟା ଆମର? 15 ଆସୁଛି, ରାଇଟ୍? ବାଇ 55 ପିଲେ। ତ ଇଏ ହେଲା 15 ବାଇ ହଉଛି ପିଲେ 55, ମାଇନସ୍ ନା ପ୍ଲସ୍? ପ୍ଲସ୍ ଥିଲା ପିଲେ। ଇଏ ହଉଛି tan inverse of ହେଲା 1 by 18। This equal to ପିଲେ ଆଉ ଥରେ ଆପ୍ଲାଏ କରିବାକୁ ପଡ଼ିବ, ଆଉ ଟିକେ ସଲ୍ଭ କରିଦେବାକୁ ପିଲେ, ବେଶୀ ବଡ଼ ନମ୍ବର ଲାଗୁଛି ଏଇଟା। ତ 5 ରେ ଯଦି କ୍ୟାନସଲ କଲେ ପିଲେ ଇଏ ଆସିବ 3 ବାଇ ହଉଛି 11। ଆଚ୍ଛା, ଆଉ ଟିକେ ସାନ ହେଇଗଲା ପିଲେ। ତ ଇଏ କଣ ପାଇଗଲା? Tan inverse of ହଉଛି 1 by 18 ହେଇଗଲା, ରାଇଟ୍ ନା ପିଲେ? ଆରାମସେ ଭ୍ୟାଲୁ ପଳେଇ ଆସିବ ଏତିକି। This equal to ପିଲେ ଅଗେନ୍ ଆଉ ଥରେ ପକ, tan inverse x plus tan inverse y ର ଫର୍ମୁଲା ଜାଣିଛ ଭଲ ଭାବେ। Tan inverse of x plus y ତା ମାନେ 3 by 11 plus ହଉଛି 1 by 18 by 1 minus xy, 3 by 11 into ହଉଛି 1 by 18। This equal to ପିଲେ ହେଲା tan inverse of, ଆକୁ ଯଦି ଆଉ ସମ୍ କରିଦବା ତ କେତେ LCM ବାହାରୁଛି? 18 1 8 ଆସିବ, 1 ରହିଲା 19, 19 ଆସିବ ପିଲେ, 198 ଆସିଲା, ହେଲା। ଆକୁ ମଲ୍ଟିପ୍ଲାଏ କେତେ ଆସୁଛି ପିଲେ? 54 ପ୍ଲସ୍ ଇଏ ଆସୁଛି ପିଲେ 11 ଆସିବ ଏଠି, ରାଇଟ୍ ନା? ହୋଲ୍ ବାଇ ଆକୁ ଯଦି ଗଣିଦବା 198 ଆସିଲା, ଠିକ ଅଛି ନା ପିଲେ? 198 ମାଇନସ୍ ହଉଛି 3 ବାଇ ହେଲା 198। ତଳ ପାର୍ଟ ଆରାମସେ କ୍ୟାନସେଲ ହେଇଗଲା ପିଲେ। Is equal to tan inverse of ହେଲା, ଆକୁ ଯଦି ସମ୍ କରିଦେବି କେତେ ଆସୁଛି ପିଲେ? 65 ଆସୁଛି, ରାଇଟ୍? 65 ବାଇ ଇଏ ଆସୁଛି ପିଲେ 190 ହଉଛି 5। ଟିକେ ଚେକ୍ କରି ଦେଖିବା ବେଲେ, ଯଦି 60 ଥାନ୍ତା ମାନେ 180 ଥାନ୍ତା, 5 ଅଛି ଏକ୍ସଟ୍ରା, 15 ଏକ୍ସଟ୍ରା ଭଲ, ଠିକ ଅଛି ପିଲେ। ତ ଜଣା ପଡୁଛି ଭଲ ଭାବେ ଦ ଆନ୍ସର ଇକ୍ୱାଲ ଟୁ ପିଲେ ଆସୁଛି ଏଠି ଆମର tan inverse of ହଉଛି କ୍ୟାନସଲ ଆଉଟ୍ କଲେ 1 by 3 ଆସୁଛି। ଆଉ ଦେଖ, 3 ଟାଇମ୍ ଗୁଣି ଦିଅ, 60 ହବ 80 ଆସିବ ପିଲେ, ପ୍ଲସ୍ ହଉଛି 15, ତ ଆନ୍ସର ଆସୁଛି କଟି ଯାଉଛି। ଆଣ୍ଡ this equal to ଦେଖ ପିଲେ କଣ ଲେଖିପାରିବି? Cot inverse of ହଉଛି 3, ଯାହାକି ଆମର ରିକ୍ୱାରମେଣ୍ଟ ପିଲେ ଥିଲା, ଯାହାକି ଆମର ହଉଛି RHS value. ଠିକ ଅଛି ନା ପିଲେ? ଟିକେ ଚେକ୍ କରି ଦେଖ, ପୁରା ସିମ୍ପଲ ୱାନ୍ ପିଲେ। ଇଏ ବି କଣ ତିନିଟା କ୍ୱେଶ୍ଚିନ୍ ଆମକୁ ଦେଇଥିଲା ପିଲେ, ମାନେ ଲେଫ୍ଟ ସାଇଡରେ କିଛି କଟ୍ ଇନଭର୍ସ କ୍ୱେଶ୍ଚିନ୍ ଦେଇଥିଲା। ଫାର୍ଷ୍ଟ କଣ କଲି, ଆକୁ ଟାନ୍ ଇନଭର୍ସ ରେ ଫାର୍ଷ୍ଟ କନଭର୍ଟ କରିଦେଲି, ଦେଖ ଇଜି ହବ, ଆମେ ଆ ସହିତ ଫ୍ୟାମିଲିୟର ଅଛେ ପିଲେ, ହଁ ନା ନାଇଁ? Tan inverse of x plus tan inverse of y ର ଫର୍ମୁଲା ପକେଇ ଦିଅ, ଦେନ୍ ଯାହା ବି ଭ୍ୟାଲୁ ହେଲା ଅଗେନ୍ ଫର୍ମୁଲା ପକେଇଲେ, ସେମ୍ ଫର୍ମୁଲା ପକ, ସଲ୍ଭ କର, ହେଇଗଲା ଆନ୍ସର। ଠିକ ଅଛି ନା ପିଲେ? ପ୍ରୁଫ ବି ହେଇଗଲା। କ୍ୱେଶ୍ଚିନ୍ ନମ୍ବର 9 ସରିଲା ପିଲେ, ଟିକେ ପଜ କରି କପି କର, ଦେନ୍ କ୍ୱେଶ୍ଚିନ୍ ନମ୍ବର 10 କୁ ଯିବା। ଭାବୁଛି କପି କରିଥିବ ବୋଲେ ପଜ କରିକି। ଓକେ, ଏବେ ଯିବା ପିଲେ କଣ ଆମର କ୍ୱେଶ୍ଚିନ୍ ନମ୍ବର 10। କ୍ୱେଶ୍ଚିନ୍ ଦେଖ କଣ ଦେଲା, ଏଗେନ୍ ଆସିଲା ପିଲେ ସଲ୍ଭ କ୍ୱେଶ୍ଚିନ୍ ଆସିଲା। ସଲ୍ଭ ମିନ୍ସ ଜାଣିଛ ଭଲ ଭାବେ, x ର ଭ୍ୟାଲୁ ପଚାରିଲା ବେଲେ ଯାହା ବି ଭେରିଏବଲ ଆମ ପାଖେ ଥିବ, ହେଲା। ତ କଣ ଆପ୍ଲାଏ କରୁଛି? ଫାର୍ଷ୍ଟ ଗିଭେନ୍ ଲେଖୁଛି ଯାହା ଆମ ପାଖେ ଥିଲା ବେଲେ tan inverse of x plus ହଉଛି 2 into ପିଲେ cot inverse of x equal ଆମକୁ କଣ ଦେଇଛି ପିଲେ? 2 pi by 3 ଦେଇଥିଲା ପିଲେ, ଠିକ ଅଛି ନା? ବେଶୀ ପଏଣ୍ଟେଡ ହେଇଯାଉଛି। ଓକେ, ଠିକ ଅଛି। ଦେଖ ପିଲେ, ନେକ୍ସଟ କାମ କଣ ଅଛି କୁହ, ଆଉ ଟିକେ ସଲ୍ଭ କରିଦବାକୁ। Tan inverse of ହଉଛି x ରହିଲା ପିଲେ, ଏ ଷ୍ଟେଟମେଣ୍ଟଟାକୁ ମୁଁ ଲେଖିପାରିବି ପିଲେ। କ'ଣ ଲେଖିପାରିବି? Cot inverse of ହେଉଛି x plus ଆସିବ ପିଲେ cot inverse of ହେଉଛି x, this equal ଆସିବ 2 pi by ହେଉଛି 3। ଟିକେ ଦେଖ ପିଲେ, 2 cot inverse of x ଥିଲା, ଆକୁ ମୁଁ ଲେଖିପାରିବି ପିଲେ cot inverse x plus cot inverse x, ଆରାମସେ ହେଇପାରିବ। କାହିଁକି ଦେଖ ପିଲେ, ମୁଁ ଲେଖିଲି, ଜାଣିଛ ଭଲ ଭାବେ ଆର ଭ୍ୟାଲୁ ହେଉଛି ପିଲେ ପାଇ ବାଇ 2, ଆମେ ପଢିଛେ ପିଲେ, ହେଲା। ଇନଭର୍ସ ଆଇଡେଣ୍ଟିଟି କହିବାକୁ ଆମେ ତ କ'ଣ ଲେଖିପାରିବେ ପିଲେ? ଆର ଭ୍ୟାଲୁ କେତେ ଆସୁଛି? ଇଏ ହେଲା ପାଇ ବାଇ 2 ପ୍ଲସ୍ ଆସିଲା ପିଲେ cot inverse of ହେଉଛି x is equal to ଆସୁଛି ପିଲେ 2 pi by ହେଉଛି 3। This implies to ପିଲେ cot inverse of x equal to ଇଏ ଆସିବ ପିଲେ 2 pi by ହେଉଛି 3 ମାଇନସ୍ ଆସିବ ପିଲେ pi by 2। This implies to ପିଲେ cot inverse of x equal to, ଟିକେ ଚେକ୍ କରି ଦେଖ ପିଲେ ଭଲ ଭାବେ, ଆର ଭ୍ୟାଲୁ କେତେ ପିଲେ? 120 ଜଣା ପଡୁଛି ନା ପିଲେ? ବା ତମେ ଏଲସିଏମ କରି ସମ୍ କରି କିଛି ପ୍ରୋବ୍ଲେମ ନାହିଁ ପିଲେ, ଡାଇରେକ୍ଟ ଜଣା ପଡୁଛି। ଏଇଟା ହଉଛି 120 ପିଲେ ମାଇନସ୍ 90 30 ଆସିବ, 30 ମିନ୍ସ ହଉଛି ପାଇ ବାଇ କେତେ ପିଲେ? 6। ବା ତମେ କାମ କର ପିଲେ, ଏଲସିଏମ କାଢି ଦିଅ, 6 ବାହାରିଲା, 4 pi minus 3 pi equal to pi। ତମେ ଯେମିତି କରୁଛ କର ପିଲେ, ହେଲା। ମତେ ଲାଗୁଛି ଏଇଟା ଇଜି ହବ, ମୁଁ କରିଦଉଛି ପିଲେ, ଠିକ ଅଛି ନା? This implies to ପିଲେ, ଜାଣିଛ ଭଲ ଭାବେ x equal to କଣ ପାଇଯିବା ପିଲେ? Cot of ହେଇଯିବ ଇଏ କଣ ଆମର ପାଇ ବାଇ 6 ହେଇଯିବ ନା? And this equal to ପିଲେ ଆମେ କଣ ପାଇଯିବା? X equal to ପାଇଯିବା 1 by ହଉଛି root 3। ସରି ପିଲେ, cot ରେ ଅଛି ନା, ତ ଇଏ ଆସିବ କେତେ ଆମର? Root 3 ଆସିବ, ଠିକ ଅଛି ନା ପିଲେ? ତ ଜଣା ପଡୁଛି ଭଲ ଭାବେ ଏଠି କଣ ହେଲା ପିଲେ, ଆମେ କ୍ୱେଶ୍ଚିନ୍ ନମ୍ବର 10 ସରେଇ ଦେଲେ, ଯାର ଆନ୍ସର ହେଲେ x value ହେଲା ଏଠି ଆମର √3 ହେଲା। ଟିକେ ପଜ କରି କପି କର, ପୁରା ବେସିକ କ୍ୱେଶ୍ଚିନ୍ଟା ପିଲେ। ଦେଖ, ମନେ ରଖ ଭଲ ଭାବେ, ଏଠି 2 into cot inverse x ଥିଲା, ତାକୁ ଆମେ ଲେଖିଲେ ପିଲେ cot inverse x plus cot inverse x କରିଦେଲେ, ସଲ୍ଭ କରିଦେଲେ, ଆରାମସେ ଆନ୍ସର ପଳେଇ ଆସୁଛି। ପଜ କରି କପି କର, ତାପରେ ଆମେ ଯିବା ପିଲେ ନେକ୍ସଟ କ୍ୱେଶ୍ଚିନ୍ କୁ। ଓକେ, ଭାବୁଛି କପି କରିଦଉଥିବ ପିଲେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆମ ପାଇଁ କଣ ଅଛି? 11 ନମ୍ବର କ୍ୱେଶ୍ଚିନ୍ ପିଲେ। କ୍ୱେଶ୍ଚିନ୍ ଆମକୁ କଣ ଦେଲା? Tan inverse of କିଛି ଭ୍ୟାଲୁ ଆମକୁ ଦେଇଛି, ଇକ୍ୱାଲ ଟୁ ଦେଇଛି ପିଲେ ହାଫ ଇନଟୁ ହଉଛି tan inverse of x। Again ସେ ପଚାରିଲା କଣ ପିଲେ? ଆମକୁ ସଲ୍ଭ ପାଇଁ କହିଲା। ସଲ୍ଭ ମିନ୍ସ କଣ ପିଲେ? ଖାଲି ଆମେ x ର ଭ୍ୟାଲୁ ଫାଇଣ୍ଡ ହିଁ କରିବା, ରାଇଟ୍ ନା? ତ କଣ ପିଲେ କରିବା? Tan inverse of ହଉଛି 1 minus x by 1 plus x, this equal to ପିଲେ ଇଏ ଦେଇଛି half into tan inverse of ହେଲା ପିଲେ x ହେଲା। ଦେଖ କଣ କରିବା, କଣ କଲେ ଇଜି ହେଇପାରିବ ଦେଖିବା ପିଲେ ଫାର୍ଷ୍ଟ, ଓକେ ନା? ଦେଖ ପିଲେ, ଟିକେ ଯଦି ଆକୁ ଭଲ ଦେଖିବି ନା ପିଲେ, କଣ ଲେଖିବି ଦେଖ ମୁଁ tan inverse of 1 minus x ରଖିଲି by 1 plus ରହିଲା ପିଲେ, ଇଏ ଯୋଉ x ଥିଲା କି ନାଇଁ, ଆକୁ ଲେଖୁଛି ପିଲେ 1 into ହଉଛି x, ଠିକ ଅଛି, ଆରାମସେ ହେଇଯିବ ଏତିକି, is equal to half into tan inverse of ହଉଛି ପିଲେ x। ଏବେ ଦେଖ ଭଲ ଭାବେ, tan inverse of x minus y ଭାବି ଦିଅ ପିଲେ, ହେଲା, x minus y by 1 plus xy, tan inverse x minus tan inverse y ର ଫର୍ମୁଲା ପିଲେ ଏଇଟା, ହଁ କି ନାଇଁ? ଯଦି ଏ ଫର୍ମୁଲାକୁ ମୁଁ ଏଠି ଆପ୍ଲାଏ କରିବି ତ କଣ ଆସିବ ପିଲେ? Tan inverse of 1 minus ଆସିବ ପିଲେ tan inverse of ହଉଛି x, ହଁ କି ନାଇଁ ପିଲେ? And this equal to କଣ ପାଇଯିବି? Half into tan inverse of ଆସିବ ପିଲେ x, ହଁ ନା? ଦେଖ ପିଲେ ଭଲ ଭାବେ, tan inverse of 1 ର ଭ୍ୟାଲୁ କେତେ ପିଲେ ଜାଣିଛ? ପାଇ 4। ଆକୁ ରାଇଟ୍ ସାଇଡ୍ ନେଇକି ସଲ୍ଭ କରିଦେବା ଆଉ ଇଜି ହବ ପିଲେ। ତ ଆର ଭ୍ୟାଲୁ ହଉଛି ପିଲେ pi by 4 is equal to, ଆକୁ ରାଇଟ୍ ସାଇଡ୍ ନେଇଯିବା, ଇଏ ହେଲା ହାଫ ଇନଟୁ ହଉଛି tan inverse of ହେଲା x plus ପିଲେ ଇଏ ଆସିବ tan inverse of ହଉଛି x। This implies to ପିଲେ ଇଏ ହେଲା ପାଇ ବାଇ 4 ହେଲା is equal to, ଆକୁ ଯଦି ସମ୍ କରିଦେବା ତ ଇଏ ଆସିବ ପିଲେ 3 ବାଇ 2 ହେଇଗଲା, tan inverse of ହଉଛି ପିଲେ x ପାଇଗଲା। ଯଦି ଆକୁ ଟିକେ ଲେଫ୍ଟ ସାଇଡ୍ ନେଇକି ସଲ୍ଭ କରିଦେବା ପିଲେ, ତ କଣ ପାଇଯିବା? 3 ବାଇ 4 ରହିଲା, ପାଇ ବାଇ 4 ରହିଲା ଏଟା ଆମର ପିଲେ, ପାଇ ବାଇ 4 ଇନଟୁ କଣ ହବ ପିଲେ? 3 ବାଇ 2 ଥିଲା ନା, ତ ଏ କଣ ହେଇଯିବ? 2 ବାଇ 3 ହେଇଯିବ, ରାଇଟ୍? Is equal to ହଉଛି ପିଲେ tan inverse of ହଉଛି x ହେଲା, 2 1 ଯା 2 2 ଯା ହେଇଗଲା, ରାଇଟ୍ ନା ପିଲେ? କେତେ ପାଇଗଲା ପିଲେ? ପାଇ ବାଇ 6 ପାଇଗଲା। This equal to ଆମେ ପାଇଛେ କେତେ? Tan inverse of ହଉଛି x। So ପିଲେ tan inverse of pi by 6 ଆଇଲା ପିଲେ, this equal to ହଉଛି x। ଆଉ ଜାଣିଛ ଭଲ ପିଲେ, x equal ଆମେ କଣ ଲେଖିପାରିବା? Tan inverse of value କେତେ ପକଉଛି ପିଲେ? ଭ୍ୟାଲୁ ଆସୁଛି 1 by root 3, ହଁ କି ନାଇଁ ପିଲେ? ତ ଆ ଦ୍ୱାରା କଣ ହେଲା ଏଠି ଆମର ପିଲେ, କ୍ୱେଶ୍ଚିନ୍ ନମ୍ବର 11 ର ଯୋଉ ଆନ୍ସର ଥିଲା x equal to କଣ ପାଇଲେ ପିଲେ? 1 ବାଇ √3 ପାଇଗଲା। ଟିକେ ପଜ କରି ଆକୁ ବି କପି କରିଦିଅ ପିଲେ। ଓକେ, ଭାବୁଛି କପି କରିଦେଇଥିବ ପିଲେ।
ଆ ସହିତ ଆଜି ଆମେ କ'ଣ କଲେ ପିଲେ? କ୍ୱେଶ୍ଚିନ୍ ନମ୍ବର 6 ରୁ ଆମେ ଷ୍ଟାର୍ଟ କଲେ। ଦେଖ ପିଲେ, ପୁରା ବେସିକ୍ କ୍ୱେଶ୍ଚିନ୍ ଯାକ, ସିମ୍ପଲ ଇଜି କ୍ୱେଶ୍ଚିନ୍ ଯାକ ପିଲେ, ହେଲା। ୱାନ୍ ବାଇ ୱାନ୍ ଲାଇନରେ କର ପିଲେ, ହେଲା ନା? କନଫ୍ୟୁଜ ହୁଅନି, ବୁଝ ଭଲ ଭାବେ ବେସିକ୍ କନସେପ୍ଟ ଆଉ ଆ ପାଇଁ ବେସିକ୍ ଫର୍ମୁଲା ଆମକୁ ଦରକାର ଅଛି ପିଲେ, ଠିକ ଅଛି ନା? ଆ ସହିତ କ'ଣ ହେଲା ପିଲେ? ଆମର କ୍ୱେଶ୍ଚିନ୍ ନମ୍ବର ଯାହା ବି ଥିଲା ସବୁ ସରିଗଲା ପିଲେ। 6 ନମ୍ବରରୁ ଆଜି ଆମେ ଷ୍ଟାର୍ଟ କଲେ, ଅପ୍ ଟୁ ଆମେ କରିଦେଲେ ପିଲେ 11 ନମ୍ବର କ୍ୱେଶ୍ଚିନ୍ ଯାଇ। ଆଉ ଯୋଉ ବାକି 4 ମାର୍କ କ୍ୱେଶ୍ଚିନ୍ ଯାହା ବି ରହିଲା ପିଲେ ଇନଭର୍ସ ଟ୍ରିଗୋନୋମେଟ୍ରିକ ଫଙ୍କସନର, ଆଉ ଗୋଟେ ଭିଡ଼ିଓରେ ସରିଯିବ ପିଲେ, ଠିକ ଅଛି ନା? ତାପରେ ଆମେ କ'ଣ କରିବା ପିଲେ? 4 ମାର୍କ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା LPP ର, ଦେନ୍ ଆଉ ଥରେ ଆମେ ଯିବା ପିଲେ ରିଲେସନ ଫଙ୍କସନର 6 ମାର୍କ କ୍ୱେଶ୍ଚିନ୍ କରିବା। ଯେମିତି ମୁଁ କହିଥିଲି ପିଲେ, ତା ଅନୁସାରେ ଚାଲିବେ, ଠିକ ଅଛି ନା ପିଲେ? ତ ଆଜି ପାଇଁ ଥାଉ ପିଲେ। Thank you for watching.